ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ପରିଚିତ ଖଇରା ବ୍ଲକ। 3 ଲକ୍ଷରୁ ଉର୍ଦ୍ଧ୍ୱ ବାସ କରୁଥିବା ଏହି ବ୍ଲକରେ ଆଜି ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ବ୍ଲକ ପରିସର ମଧ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ମାଧ୍ୟମରେ 700ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରି ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ନାମ ପଞ୍ଜୀକରଣ କରାଯାଇଛି। ଏହି ଶିବିରରେ ମାନ୍ୟବର ପର୍ଯ୍ୟଟନ, ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଭିନ୍ନ ବିକଳାଙ୍ଗ ଲୋକମାନଙ୍କୁ ଭେଟି ଦୁଃଖ ସୁଖ ବୁଝିବା ସହିତ ବ୍ଲକ ପକ୍ଷରୁ କରାଯାଇଥିବା ପ୍ରସ୍ତୁତି ସମସ୍ତ କାର୍ଯ୍ୟ ବୁଲି ଦେଖିଥିଲେ। ନୂତନ ଭାବେ କାର୍ଯ୍ୟରତ ଥିବା ବ୍ଲକ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ଏବଂ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ କାର୍ଯ୍ୟଶୈଳୀ ବେଶ୍ ଚର୍ଚ୍ଚାରେ ରହିଛି। ଲୋକଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରିବା ସହ ସହାୟତା ଲାଗି ଲୋକଙ୍କ ଘରେ ପହଞ୍ଚିଥିଲେ ଖୋଦ୍ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷା। ତେବେ ତାଙ୍କର ଏଭଳି କାର୍ଯ୍ୟ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ ବ୍ଲକର ସମସ୍ତ ଅଧିକାରୀ ସହାୟତା କରିଥିଲେ। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ।
ଖଇରା। ଆମର ଆଜି ନବମ ପର୍ଯ୍ୟାୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ବ୍ଲକ ଆମର ଏଠି ବ୍ଲକ ଭିତରେ। ଆଉ ମୋର ଓଭରଅଲ୍ ସୁପରଭିଜନ ଦାୟିତ୍ୱ ରହିଛି। ଆଉ କାଉଣ୍ଟର ବି ଆମର ହେଇଛି, ବିଭିନ୍ନ ବିଭାଗ ପାଇଁ କାଉଣ୍ଟର ବି ହେଇଛି। ଆଉ ଲୋକମାନେ କେମିତି ସୁରୁଖୁରୁରେ ଆସିକି ସେମାନେ ଦେଖେଇକି ନିଜ ନିଜର ଡକ୍ଟରମାନଙ୍କୁ ଦେଖେଇକି ସାର୍ଟିଫିକେଟ୍ ତାଙ୍କୁ ଅନଲାଇନ୍ରେ ପ୍ରଦାନ କରାଯିବ। ଆଉ ସୁନ୍ଦର ବ୍ୟବସ୍ଥା ଚାଲିଛି। ଅଙ୍ଗନବାଡ଼ି କର୍ମୀମାନେ ବି ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ଲୋକମାନଙ୍କୁ ଆଣିକି ସେମାନଙ୍କୁ କାଉଣ୍ଟରରେ ପହଞ୍ଚେଇ ଡକ୍ଟର ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଲୋକମାନେ କେମିତି ଏଇ ଭୀମଭୋଇ ଆମର କ୍ୟାମ୍ପରୁ ଭଲ ସୁଫଳ ପାଇବେ, ଆମେ ସାଧ୍ୟମତେ ଚେଷ୍ଟା କରୁଛୁ।
ମୋ ସହିତ ଅଛନ୍ତି ଆମର ନୀଳମାଧବ ବିଡ଼ିଓ ବାବୁ, ସିଡିପିଓ ମ୍ୟାଡ଼ାମ୍ ବି ଅଛନ୍ତି। ଆଜି ଆମ ବ୍ଲକରେ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଖୋଲା ହେଇଛି ଆଉ ସବୁ ଜିପିରୁ ପ୍ରାୟ ଆସିଛନ୍ତି। ଆମେ ସୁପରଭାଇଜରମାନଙ୍କୁ, ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କୁ ଦାୟିତ୍ୱ ଦେଇଥିଲୁ ଅଙ୍ଗନବାଡ଼ି ମ୍ୟାଡ଼ାମମାନଙ୍କ ଥ୍ରୋରେ। ଆଜି ଆମର ଯାହା ହଉ ଭଲ ଭାବରେ ଏଠି କାର୍ଯ୍ୟକ୍ରମଟା ଚାଲିଛି। ଆଉ ଆମେ ଏଇ ଯେଉଁ ବିଡ଼ିଓ ଆମର ନୂଆ ଆସିଛନ୍ତି, ସିଏ ଲୋକଙ୍କୁ ପୁରା ମାତ୍ରାରେ ସପୋର୍ଟ କରନ୍ତି ଯେ ଲୋକଙ୍କ ସହିତ ସେ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି ଆଉ ଡାଇରେକ୍ଟ ତାଙ୍କର ସେବା ଦେବା ପାଇଁ ବି ସେ ଚାହୁଁଛନ୍ତି। ଏବେ ଜଣେ ଆମର ସେ କହିଲେ ଅଜିତପୁରରେ ଜଣେ ଅଛନ୍ତି, ଦୁଇ ଜଣ ପେସେଣ୍ଟ ଅଛନ୍ତି, ତାଙ୍କୁ ଯିବେ, ସେ ନେଇକି ଆସିବେ। ଆଉ ବ୍ଲକ ପ୍ରଶାସନ ତରଫରୁ ସବୁ ଆମର ଠିକ୍ଠାକ୍ ଚାଲିଛି। ତାଙ୍କ ପାଇଁ ଲଞ୍ଚ ବ୍ୟବସ୍ଥା ହେଇଛି, ଟିଫିନ୍ ବ୍ୟବସ୍ଥା ହେଇଛି। ଆଉ ସମସ୍ତଙ୍କୁ ଆମର ଏଠି ଯେଉଁ ବସ୍ ଷ୍ଟାଣ୍ଡ, ଟ୍ରେନ୍ ପାଇଁ ପାସ୍ ଦିଆଯିବ, ସାର୍ଟିଫିକେଟ୍ ଦିଆଯିବ। ସବୁ ଡିପାର୍ଟମେଣ୍ଟରୁ ଡକ୍ଟର, ଲାଇନ୍ ଡିପାର୍ଟମେଣ୍ଟ ଡକ୍ଟରମାନେ ଆସିଛନ୍ତି, ସବୁ ଚେକଅପ୍ କରାହେଇଛି। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଅଛି। Thank you.
ମୁଁ ବିଡ଼ିଓ ଖଇରା ଅଛି। ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ହେଉଛି, ଯେଉଁଠିକି ଆମର ଡିଜେବଲ୍ ପର୍ସନ୍ ମାନେ ଆସୁଛନ୍ତି। ସେଇଠି ଆମର ତାଙ୍କର ବିଭିନ୍ନ କାଉଣ୍ଟର ଅଛି। ତାଙ୍କର କାଉଣ୍ଟର ରେଜିଷ୍ଟ୍ରେସନ୍ ହେଇକି ଆମର ବାଲେଶ୍ୱରରୁ ଆସିଛନ୍ତି ସ୍ପେଶାଲିଷ୍ଟ ମାନେ। ତାଙ୍କର ଦେହ ଚେକଅପ୍ କରାଯିବ। ଚେକଅପ୍ କରିସାରିଲା ପରେ ତାଙ୍କୁ ସାର୍ଟିଫିକେସନ୍ ଦେବାର ବ୍ୟବସ୍ଥା କରାଯିବ। ତାପରେ ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯିବ। ଖଇରା ଅଞ୍ଚଳରେ ମୁଁ ତ ଆଶା ରଖିଛି ଯେ ଆମ ଅଞ୍ଚଳରେ ସମସ୍ତ ଡିଜେବଲ୍ ପର୍ସନ୍ ଯେମିତି ଭତ୍ତା ପାଆନ୍ତୁ ଆଉ ସରକାରର ଯେତିକି ସୁବିଧା ଅଛି ତାକୁ ଦେବାର ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ପେସେଣ୍ଟମାନଙ୍କ ପାଇଁ ଆମେ ଖାଇବା ବ୍ୟବସ୍ଥା କରୁଛୁ, ଭାତ, ଡାଲମା, ଖଟା ଏବଂ ତାଙ୍କ ଟିଫିନ୍ର ବ୍ୟବସ୍ଥା କରାଯାଇଥିଲା। ଏବେ ପେସେଣ୍ଟମାନଙ୍କ ପାଇଁ ସରକାରୀ ଗାଡ଼ି ଯାଇକି ତାଙ୍କ ଘରୁ ତାଙ୍କୁ, ଯେଉଁମାନେ ଆସିପାରନ୍ତି, ଅତି ଗରିବ ଅଛନ୍ତି, ଯେଉଁ ଚାଲିପାରୁନାହାନ୍ତି, ବିକଳାଙ୍ଗ ଅଛନ୍ତି, ତାଙ୍କୁ ସରକାରୀ ଗାଡ଼ି ପଠାଇ ଅଣାହେଉଛି। ଏବେ ମୁଁ ଯିବି ଅଚ୍ୟୁତପୁର, ଜଣକୁ ଧରିକି ଆସିବି।